ପୁରୀ ବଗଲା ଧର୍ମଶାଳା ବିକ୍ରି ଅଭିଯୋଗ ପ୍ରସଙ୍ଗ ନେଇ ରାଜ୍ୟ ବିଜେପି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଜନ ଆନ୍ଦୋଳନ କରିବ। ଡିଜିଟାଲ ପ୍ଲାଟଫର୍ମରେ ସାଧାରଣ ଲୋକେ ଧର୍ମଶାଳା ଜମି ବିକ୍ରି ନେଇ ପ୍ରତିବାଦ କରିପାରିବେ। ଡିଜିଟାଲ ପ୍ଲାଟଫର୍ମରେ ପ୍ରତିବାଦ ପାଇଁ ଏକ ଆପ୍ ତିଆରି କରାଯାଇଛି। ଆପ୍କୁ ଯାଇ ଅନଲାଇନ୍ ପିଟିସନ ଦାଖଲ କରିପାରିବେ ଯେକୌଣସି ବ୍ୟକ୍ତି। ଆଜି ଏହି ଆପ୍ର ଉନ୍ମୋଚନ କରାଯିବା ନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଗଲା ଧର୍ମଶାଳା ମାମଲାରେ ରାଜ୍ୟ ବିଜେପି ଅନଲାଇନରେ ଦାଖଲ କରିବ ପିଟିସନ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏହି ପିଟିସନ ଦାଖଲ କରିବେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ଜାଣିବାକୁ ଚାହିଁବୁ, ଡିଜିଟାଲ ପ୍ଲାଟଫର୍ମର ଉନ୍ମୋଚନ ଆଜି କରାଯିବ, କେତେବେଳେ କରାଯାଉଛି ଏବଂ ଅନ୍ୟପଟେ ପୁରା ପ୍ଲାନ୍ ଷ୍ଟ୍ରାଟେଜି କ'ଣ ରହିଛି, କେମିତି ଡିଜିଟାଲ ଆନ୍ଦୋଳନ କରାଯିବ ବା ଏ ଜନ ଆନ୍ଦୋଳନ କରାଯିବ?
ଆପଣ ଦେଖିପାରୁଥିବେ ପୂଜା, ଯେ ଉନ୍ମୋଚନ କରିଛନ୍ତି ଯେଉଁ ଲିଙ୍କ ରହିଛି ବଗଲା ଧର୍ମଶାଳାକୁ ନେଇକରି ଅନଲାଇନ ଡିଜିଟାଲ ପିଟିସନ ଯେଉଁ ଉନ୍ମୋଚନ କରିଛନ୍ତି ନିଜେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଉନ୍ମୋଚନ କରିଛନ୍ତି ଏବଂ ରାଷ୍ଟ୍ରୀୟ ସଭାପତି ସମୀର ମହାନ୍ତି। ଆପଣ ଦେଖୁଛନ୍ତି ସମ୍ବିତ ପାତ୍ର ଏବଂ ସମୀର ମହାନ୍ତି ଉଭୟ ମୋବାଇଲ ଯେଉଁ ଲିଙ୍କ ରହିଛି ସେ ଲିଙ୍କ ମାଧ୍ୟମରେ ନିଜେ ଏଣ୍ଟ୍ରି କରିଛନ୍ତି। ପ୍ରଥମେ ସମୀର ମହାନ୍ତି ଏଣ୍ଟ୍ରି କଲେ, ତାପରେ ସମ୍ବିତ ପାତ୍ର ମଧ୍ୟ ଏଣ୍ଟ୍ରି କରିଛନ୍ତି। ଏଇ ଯେଉଁ ଲିଙ୍କ ରହିଛି, ଯେଉଁ ଖଣ୍ଡ ଖଣ୍ଡ କରିକିରି ବିକ୍ରି କରିଦିଆଗଲା ଯେଉଁ ବଗଲା ଧର୍ମଶାଳାକୁ ନେଇ ଆପଣ ପ୍ରେସମିଟ୍ କରିଥିଲେ, ସେଥିରେ ମଧ୍ୟ ଆପଣ ବ୍ୟକ୍ତ କରୁଥିଲେ କିଭଳି ଭାବେ 3 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ପ୍ଲିନ୍ଥରେ, ତାକୁ ମଧ୍ୟ ବ୍ୟକ୍ତ କରୁଥିଲେ ଯେ 3 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏଇ ଯେଉଁ ଆଜି ଯେଉଁ ଉଦ୍ଘାଟନ କରାଗଲା ଲିଙ୍କ, ଏ ଲିଙ୍କକୁ କିଭଳି ଭାବେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚେଇବେ?
ଦେଖନ୍ତୁ, ଆଜି ଆମ ପାଇଁ ବହୁତ ଗର୍ବର ବିଷୟ, ଆମ ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ଆମ ମଧ୍ୟରେ ଅଛନ୍ତି। ଆଉ ଯେଉଁ ପେଟିସନ୍, ଅନଲାଇନ୍ ପେଟିସନ୍ ବଗଳା ଧର୍ମଶାଳା ପକ୍ଷରେ, ତାର ଇନାଗୁରେସନ୍ ସମୀର ମହାନ୍ତି କରିଛନ୍ତି। ଦେଖନ୍ତୁ, ଆଜି ଯେଉଁ ପେଟିସନ୍ର ମୁଖ୍ୟ କାରଣ କ'ଣ? ଏଇ ବଗଳା ଧର୍ମଶାଳାର ବିଷୟଟା ଦୁଇ ପକ୍ଷରେ ଅଛି। ଗୋଟେ ପକ୍ଷ ହେଉଛି ଆଇନ ପକ୍ଷ, ଲ ପକ୍ଷ, ଆଉ କେଉଁଭଳି ଭାବେ ଏଥିରେ ଆଇନ କାମକୁ ବେଆଇନ କାମ କରାହେଇଛି ତାହା ଆମେ ଦେଖୁଛୁ। ଦ୍ୱିତୀୟ ପକ୍ଷ ହେଉଛି ଆପଣଙ୍କର ଜନଭାବନା। ସମଗ୍ର ଓଡ଼ିଶାର ଜନଭାବନା ଆଜି ଯେଉଁଭଳି ଭାବେ ବଗଳା ଧର୍ମଶାଳାର ଜମିକୁ ଚଞ୍ଚକତା କରି ରାଜ୍ୟ ସରକାର ହଥେଇ ନେଇଛି ଆଉ ପ୍ଲଟିଂ କରି ତାକୁ ବିକୁଛି, ତାକୁ ନେଇକି ଆଜି ସମଗ୍ର ଓଡ଼ିଶା ହିଁ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଶା ନିବାସୀ ଅଛନ୍ତି, ଯେଉଁମାନେ ଜଗନ୍ନାଥ ଭକ୍ତ, ତାଙ୍କ ମନରେ ଆଜି ଦର୍ଦ ଅଛି। ସେ ଦର୍ଦକୁ ଏଇଥିରେ ହସ୍ତାକ୍ଷର କରିକି ପୁରା ବିଶ୍ୱରେ ଆମେ ଆ ପାଇଁ ଗୋଟେ ସଜଗତା, ଆ ପାଇଁ ଗୋଟେ ଇମୋସନ୍ ଠିଆ କରିବୁ।
ନିଶ୍ଚିତ ଗୋଟେ ଆପଣଙ୍କର ବଗଲା ଧର୍ମଶାଳା ଗୋଟେ ଭାବାଗତ ସମ୍ପର୍କ ରହିଥାଏ। ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକ ମାନେ ଆସିଥାନ୍ତି କିମ୍ବା ସ୍ଥାନୀୟ ବାସିନ୍ଦାଙ୍କର ବିବାହ ହଉ, ଶ୍ରାଦ୍ଧ ହଉ, ଏସବୁ ଅତି କମ୍ ପଇସାରେ ହୋଇଥାଏ। କିନ୍ତୁ ଏଭଳି ସ୍ଥଳେ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେବା, କିନ୍ତୁ ବଗଲା ଧର୍ମଶାଳାର ଫ୍ରଣ୍ଟ ଏରିଆକୁ ବିକ୍ରି କରିଦେବା, ଏହାକୁ କେତେ ଦୂର ସମୀଚୀନ ବୋଲି ଭାବୁଛନ୍ତି? ଆଜି ଏ ଲିଙ୍କ କେତେ ସଫଳ ହେବ ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ?
ନା, ଏ ଲିଙ୍କ ମାଧ୍ୟମରେ ପୁରା ବିଶ୍ୱରେ ଯେଉଁମାନେ ବି ଓଡ଼ିଆ ଅଛନ୍ତି ଆଉ ଯେଉଁମାନେ ଭଗବାନ ଜଗନ୍ନାଥଙ୍କ ଭକ୍ତ, ସମସ୍ତେ ନିଜ ମନ କଥାକୁ କହିପାରିବେ, ଦୂରରେ ବସିକି ମଧ୍ୟ ଆମକୁ ସପୋର୍ଟ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆପଣଙ୍କ ବାପା ମା, ଆମ ବାପା ମା ମଧ୍ୟ 1905ରୁ ବଗଳା ଧର୍ମଶାଳା ଥିଲା, ତାଙ୍କ ମନରେ ମଧ୍ୟ ଏ ସ୍ମୃତି ବଗଳା ଧର୍ମଶାଳାର ଅଙ୍କିତ ଅଛି। ଆମେ ଏ ସ୍ମୃତିକୁ ଏମିତି ଭୁଲିଦେବା କି? ଭୁଲିବା ଦେବା ନାହିଁ। ବେଆଇନ ଭାବରେ ଯେମିତି ଭାଙ୍ଗି ଦିଆଯାଇଛି ତାକୁ, ଆଉ ତାର ଯେଉଁ କାମ ଚାଲିଥିଲା ତାକୁ ଅଟକେଇ ଦିଆଯାଇଛି, ତାକୁ ହେବା ପାଇଁ ଦେବା ନାହିଁ। ସବୁ ଓଡ଼ିଆବାସୀଙ୍କୁ ସମଗ୍ର ବିଶ୍ୱରେ ଯୋଡ଼ିବା। ଆମ ସାଙ୍ଗ ଯେଉଁମାନେ ଲଣ୍ଡନରେ ଡକ୍ଟର ଅଛନ୍ତି, ଯେଉଁମାନେ ଆମେରିକାରେ ଡକ୍ଟର ଅଛନ୍ତି, ପୁରୀ ନିବାସୀ, ସେମାନେ ଆମକୁ ଫୋନ୍ କରୁଛନ୍ତି, କହୁଛନ୍ତି ଆମେ ଆପଣଙ୍କୁ ସପୋର୍ଟ କରିବୁ, ଆମେ ଛିଡ଼ା ହେବୁ, ଏ ଯେଉଁ ଦୁର୍ନୀତି କାମ ହେଇଛି ତା ବିରୁଦ୍ଧରେ ଆମେ ଛିଡ଼ା ହେବୁ। ଇଏ ବହୁତ ବଡ଼ ଆନ୍ଦୋଳନ ପରିବର୍ତ୍ତିତ ହେବ।
ନିଶ୍ଚିତ ଏଇ ଯେଉଁ ଲିଙ୍କ ପିଟିସନ ରହିଛନ୍ତି, ଏହାକୁ କ'ଣ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଇଏ କରିବେ?
ନା, ଲିଗାଲି ବି ଆମେ ଲଢ଼ିବୁ। ତା ପାଇଁ ଆମର ନେତୃମଣ୍ଡଳୀ ବୈଠକ କରୁଛନ୍ତି ଆଉ ଆମେ ଲୋକଙ୍କର ଇମୋସନ୍ସକୁ ବି ଆଗକୁ ପ୍ରୋଜେକ୍ଟ କରିବୁ।
ନିଶ୍ଚିତ ଆମ ସହିତ ସମୀର ମହାନ୍ତି ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ବ୍ୟାପକ, ନିଶ୍ଚିତ କ'ଣ କହିବା ଯେ ଏଇ ଯେଉଁ ଲିଙ୍କ କେତେ ସଫଳ ହେବ?
ଦେଖନ୍ତୁ, ଓଡ଼ିଆ ଜାତିର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ସହିତ, ଜଗନ୍ନାଥଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ଜଡ଼ିତ ଅଛି। ଏ ବଗଲା ଧର୍ମଶାଳା କେବଳ ଏକ ଧର୍ମଶାଳା ନୁହେଁ, ପିଢ଼ି ପିଢ଼ି ଧରି ସମଗ୍ର ଭାରତବର୍ଷରୁ ତୀର୍ଥଯାତ୍ରୀମାନେ ଏଠି ରାତ୍ରି ଯାପନ କରିଥାନ୍ତି। ସାଧାରଣ ଲୋକ, ପୁରୀ ସହରର ଲୋକ, ପାଖ ଆଖର ଲୋକ ମଧ୍ୟ ଏଠି ଅନେକ ଶୁଭ କାର୍ଯ୍ୟ ହୋଇଥାଏ, ଅନେକ ସଭା ସମିତି କରିଥାଏ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବଗଲା ଧର୍ମଶାଳାରେ କରିଥାଏ। ଇଏ ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଦାୟିତ୍ୱ,
ସବୁଠୁ ବଡ଼ କଥା ହେଉଛି, ଆଜି 14 ଦିନ ଧରିକିରି ଆନ୍ଦୋଳନ ହେଲାଣି, ଏ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ପରିବର୍ତ୍ତିତ ପଦକ୍ଷେପ ଦେଖିବାକୁ ମିଳିନାହିଁ। ଜିଲ୍ଲା ପ୍ରଶାସନ ତରଫ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଦେଖିବାକୁ ମିଳିଲାନି। 6 ଜଣ ପ୍ଲଟ ଲୋକଙ୍କୁ ବିକ୍ରି କରିଦିଆଗଲା। ଏହା କେତେ ଦୂର ସମୀଚୀନ ଏବଂ ଏଇ ଯେଉଁ ଲିଙ୍କ କେତେ ସଫଳ ହେବ?
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ଲଟିଂ ସ୍କିମ୍ କରି ଇଏ ଆଲଟମେଣ୍ଟ କରିବା ପାଇଁ ଯୋଜନା କରି 6 ଜଣଙ୍କୁ ବିକ୍ରି ଖବଲା କଲେ, ଇଏ ସମ୍ପୂର୍ଣ୍ଣ ରୂପେ ବେଆଇନ। ଆଇନର ଚାଲିଥିଲା ବେଳେ, ମ୍ୟାଟର ସବଜୁଡ଼ିସ୍ ଥିଲାବେଳେ ହାଇକୋର୍ଟରେ ଇଏ ଆଲଟମେଣ୍ଟ କରିବା ହିଁ ଇଏ ହେଉଛି ଗହିରୀତ ପାପ।
ଆପଣ କହିବା କଥା ଜନସ୍ୱାର୍ଥ ମାମଲା ଚାଲିଥିବା ବେଳେ ଆଲଟମେଣ୍ଟ
ଆଲଟମେଣ୍ଟ ହେବା ଇଏ ଗହିରୀତ ପାପ। ପ୍ଲଟିଂ ସ୍କିମ୍ କରିବା ମଧ୍ୟ ଇଏ ଏକ ଷଡ଼ଯନ୍ତ୍ରର ଗୋଟିଏ ପଦକ୍ଷେପ ବୋଲି ମାନିବାକୁ ପଡ଼ିବ।
ପରିଭାଷା।
ଏଥିରେ ଯେଉଁଭଳି ଭାବରେ ମୋଦି ଅର୍ଥ ଦେଲେ, ଏଠି ଏକ ବିରାଟ ଆଶ୍ରୟସ୍ଥଳ ତିଆରି ହେବ, ସମଗ୍ର ଭାରତବର୍ଷରୁ ଆସିଥିବା ଯାତ୍ରୀମାନେ ଏଠି ରହିବେ।
ସବୁଠୁ ବଡ଼ କଥା ହେଉଛି, 3 କୋଟି 26 ଲକ୍ଷ ଟଙ୍କା ଯେଉଁଠି ଖର୍ଚ୍ଚ ହୋଇଯାଇଛି, ସେ ଖର୍ଚ୍ଚ କିଏ ଭରଣା କରିବ, ସିଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନ୍ୟତ୍ର ପୁଣି ଖର୍ଚ୍ଚ କରାଯିବ, ଏତେ ଟଙ୍କା ନଷ୍ଟ ହୋଇଯିବ।
ଦେଖନ୍ତୁ, ଥଇଥାନ ପାଇଁ ଆମେ ଭାରତୀୟ ଜନତା ପାର୍ଟି କେବେ ବିରୋଧ କରିନାହିଁ। ଯେଉଁମାନେ ଜମି ଯାଇଛି, ଯାହାର ଜମି ହରାଙ୍କର, ତାଙ୍କୁ ଥଇଥାନ କରାଯାଉ, ଏଥିରେ କୌଣସି ଦ୍ୱିମତ ନାହିଁ। ସୌନ୍ଦର୍ଯ୍ୟକରଣ କରାଯାଉ। କିନ୍ତୁ ଯେଉଁଭଳି ଭାବରେ ବଗଲା ଧର୍ମଶାଳା ଭଳି ଏକ ଐତିହ୍ୟ ସମ୍ପନ୍ନ ଜଣେ ଦାନ ଦେଇଥିବା ଆର ସତ୍ୱ ସ୍ୱୟଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ଜମି, ତାକୁ କୋଉଭଳି ଭାବରେ ଦେଲେ? ରାଜ୍ୟ ସରକାର ମନ୍ଦିରର ଦାୟିତ୍ୱ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଆଙ୍କୁ NOC ଦେଇଛି। ନିଜେ ଯେଉଁଭଳି ଭାବରେ ଲଗାତାର ଭାବରେ ବିଭ୍ରାଟ ହେଉଛି, ସରକାର ବିଭ୍ରାଟ କରୁଛନ୍ତି।
ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ NOC ଦେଇଛନ୍ତି, ତାକୁ କିଭଳି ଭାବେ ପରିବର୍ତ୍ତନ କରି ବଗଲା ଧର୍ମଶାଳାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରି ଦିଆଗଲା, ତାକୁ ନେଇକରି ଗୋଟେ ବଡ଼ ଆନ୍ଦୋଳନ।
ନିହାତି ବର୍ତ୍ତମାନ ଡିଜିଟାଲ ଜନ ଆନ୍ଦୋଳନ କରିବାକୁ ଯାଉଛି ବିଜେପି ଏବଂ ଯେଉଁଥିପାଇଁ ଆଜି ଏହି ଆପ୍ର ମଧ୍ୟ ଉନ୍ମୋଚନ କରାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବଗଲା ଧର୍ମଶାଳା ଜମିକୁ ବେଆଇନ ଭାବେ ବିକ୍ରି ଅଭିଯୋଗ ଘଟଣାରେ ପୂର୍ବରୁ ପୁରୀ ପ୍ରଶାସନ ସ୍ପଷ୍ଟୀକରଣ ଦେଇଥିଲା। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତିରେ 27ଟି ଲଜ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ଲଜ୍ ମାଲିକମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ଗୋଟିଏ ହେଲା ୱାନ୍ ଟାଇମ୍ କ୍ୟାସ୍ ସେଟଲମେଣ୍ଟ, ଅନ୍ୟଟି ହେଲା ବିକଳ୍ପ ସ୍ଥାନରେ କ୍ଷତିଗ୍ରସ୍ତ ଲଜ୍ ମାଲିକମାନଙ୍କୁ ଜାଗା ଯୋଗାଇ ଦେବା। ସେହି ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯାଉଛି। ହେଲେ ବଗଲା ଧର୍ମଶାଳା କାହାରିକୁ ବିକ୍ରି କରାଯାଇନି, ବରଂ ବଗଲା ଧର୍ମଶାଳାର ଉନ୍ନତିକରଣ କରାଯିବା ସହ ଭକ୍ତ ଓ ଯାତ୍ରୀଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ସୁବିଧା କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଯେଉଁମାନେ ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ ଜମି ଦେଇଥିଲେ, ସେମାନଙ୍କୁ ବଗଲା ଧର୍ମଶାଳାର ମାତ୍ର 12.23% ଅଂଶରେ ଥଇଥାନ କରାଯାଇଛି। ହେଲେ ଏହି ବଗଲା ଧର୍ମଶାଳାର ଅନ୍ୟ ସ୍ଥାନଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି କୁହାଯାଇଥିଲା।